ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଜାଣିବା, ଯେଉଁ +2 ଆପଣ ତ ପାସ୍ ଆଉଟ୍ ହେଇଯାଇଛନ୍ତି, ତ +2 ପରେ ବି କିଛି ଥାଆନ୍ତି ଯେଉଁମାନେ ନର୍ସିଂ, ମାନେ ଯେଉଁଟାକି ହେଲା ANM, GNM ଆଉ ଆମର MSc ଯେଉଁ ସବୁ ଅଛି କୋର୍ସ, ଆମର ଯେଉଁଗୁଡ଼ା ସବୁ ଅଛି ନର୍ସିଂ, ମାନେ ନର୍ସ ହେବା ପାଇଁ ଯାହା ଯାହା ସବୁ କୋର୍ସ ଅଛି, ଷ୍ଟାଫ୍ ନର୍ସ, ଯେମିତିକି ANM, GNM, basic BSc, PBSc, ଏଇଭଳିଆ କିଛି କୋର୍ସ ପାଇଁ ଯେଉଁମାନେ ବାହାରି ଯାଇଛି ଯେ ଆପଣ ଆଜିଠୁ ଆବେଦନ କରିପାରିବେ। କେଉଁ ୱେବସାଇଟ୍ରେ ଆବେଦନ କରିବେ, କ'ଣ କେତେ ଟଙ୍କା ଲାଗିବ, ମୁଁ ଆପଣଙ୍କୁ ଡିଟେଲରେ କହିବି। ଯଦି ଆପଣ ଦେଖିବା ପାଇଁ, ଆପଣ ଯଦି ସେଇ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ। ତ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଯେଉଁ ପିଲାମାନେ ସବୁ +2 ପାସ୍ ଆଉଟ୍ ହେଇଗଲେ, ତାଙ୍କ ପାଇଁ ଯେଉଁ ସବୁ ନୋଟିସ୍ ଆସିଛି ଯେ admission for ANM, GNM, basic BSc, PBBSc, MSc nursing course 2020-21 ପାଇଁ ବାହାରିଛି। ଆଉ ଏଥିରେ କି ଲେଖା ହେଇଛି, ଯାହା ଆପଣ ସ୍କ୍ରିନ୍ରେ ବି ଏବେ ଦେଖିପାରୁଥିବେ ଯେ ଆଜିଠୁ ଆପ୍ଲିକେସନ୍ ଯେଉଁ ଭରିବା ଷ୍ଟାର୍ଟ ହେଇଯାଇଛି। ଆଜିଠୁ ଆପଣ ଆପ୍ଲିକେସନ୍ ଭରିପାରିବେ। ଆଉ ଲାଷ୍ଟ ଡେଟ୍ ରହୁଛି 26 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର ମାସ 26 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ। 300 ଟଙ୍କା ଲାଗୁଛି ନର୍ମାଲି ଚାର୍ଜ ଆପଣଙ୍କୁ। ANM ପାଇଁ ଲାଗୁଛି 500 ଟଙ୍କା ଆଉ GNM basic BSc ପାଇଁ ଆପଣଙ୍କୁ 1000 ଟଙ୍କା ଲାଗୁଛି। ତ ଆପଣ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଯେଉଁଠି ବି କ୍ୱାଲିଫାଏ କରିବେ, ଯେଉଁ ଜାଗାରେ ଆପଣଙ୍କ ମାର୍କ ବେସିସ୍ରେ ହେବ, ତ ଆପଣ ସେଇ ଜାଗାରେ ଆଡ଼ମିସନ୍ କରିପାରିବେ। ଆଉ ପେମେଣ୍ଟ ପାଇଁ ଆପଣ SBI branch ଥ୍ରୁରୁ ଅଫଲାଇନ୍ରେ ଯାଇ କରିପାରିବେ, NEFT କରିପାରିବେ, RTGS କି UPI, ମାନେ ସବୁ ପେମେଣ୍ଟ ଅଲରେଡ଼ି ଆଭେଲେବୁଲ୍ ଅଛି। ଆଉ ଯେଉଁ ୱେବସାଇଟ୍ ଅଛି ଆମର dmetodisha.gov.in, ନହେଲେ dohodisha.nic.in। ତ ଏଇ ୱେବସାଇଟ୍ରେ ଯାଇକି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ ଯଦି ଆପଣ ଚାହୁଁଛନ୍ତି ମୁଁ ୟା ପରେ ଡେଡିକେଟେଡ଼ ଭିଡ଼ିଓ ବନେଇବି ଯେ ଆପଣ କେମିତି ଫର୍ମ ଫିଲ୍ଅପ୍ କରିବେ, ତା'ର ପ୍ରୋସେସ୍, ତ କମେଣ୍ଟ ମାଧ୍ୟମରେ ନିହାତି ପଚାରନ୍ତୁ। ଯଦି ଭଲ ରେସ୍ପନ୍ସ ଆସିଲା, ମୁଁ ତାହେଲେ ବନେଇବି ଗୋଟେ ଭିଡ଼ିଓ ଯେଉଁଥିରେ ମୁଁ ଡିଟେଲଲି କହିବି ଆପଣ କେଉଁଭଳି ଭାବରେ ଏଇ ଜିନିଷଟିକୁ ଆପଣ ଆପ୍ଲାଏ କରିପାରିବେ। ଆଉ ଏଇଟା ବି ଗୋଟେ ଭଲ କୋର୍ସ, ମୋ ଜାଣିବା ଭିତରେ ବହୁତ ଭଲ ଦରମା ହିଁ ମିଳିବ। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ କୋର୍ସରେ ଏନରୋଲ୍ କରିଦିଅନ୍ତୁ ବହୁତ ଜଲ୍ଦି, ଆଉ କାରଣ 26 ତାରିଖ ଦିନ ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କରିପାରିବେ। ତ ଏଇଭଳି ଭାବରେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ କରିବି ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।